ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ହି ବଡ଼ ଇନଫର୍ମେସନ୍ ରହିଛି କାଳିଆ ଯୋଜନାକୁ ନେଇକି। କାରଣ କାଳିଆ ଯୋଜନାରେ ବହୁତ ସାରା ଲୋକମାନେ ବର୍ତ୍ତମାନ ପର୍ଯ୍ୟନ୍ତ ବି ପଇସା ପାଇନାହାନ୍ତି। ତ ସେଥିପାଇଁ ମୁଁ କଷ୍ଟମର କେୟାର କଲ୍ କରିଥିଲି, ସେମାନେ କହିଲେ ଟ୍ରାଞ୍ଜାକ୍ସନ୍ ଅଲରେଡ଼ି ଚାଲିଛି, ତେଣୁ ଆହୁରି ବହୁତ ସମୟ ବା ଆହୁରି 7ରୁ 8 ଦିନ ଲାଗିପାରେ ସମସ୍ତଙ୍କ ପାଖରେ ପଇସା ପହଞ୍ଚିବା ପାଇଁ। କିନ୍ତୁ ଆପଣମାନେ ଯଦି କନଫର୍ମ ହେବା ପାଇଁ ଚାହୁଁଛନ୍ତି ଆପଣଙ୍କୁ ପଇସା ମିଳିବ କି ନାହିଁ, ଆପଣଙ୍କୁ ପଇସା ପଠା ସରିଛି କି ନାହିଁ, କିପରି କନଫର୍ମ ହେବେ, ପୁରା କିପରି ଭେରିଫାଏ କରିବେ, ପୁରା ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟେ ଛୋଟିଆ ଅନୁରୋଧ କରିବି। ଦେଖନ୍ତୁ, ଯେଉଁମାନେ ଅନଲାଇନ୍ ଆର୍ନିଂ କରିବା ପାଇଁ ଚାହୁଁଛନ୍ତି, ଘରେ ବସିକି ମୋବାଇଲ ଥ୍ରୋରେ ଆର୍ନିଂ କରିବା ପାଇଁ ଚାହୁଁଛନ୍ତି, ଆଉ ଯାହା ବି ଆର୍ନିଂ କରିବେ ତାହାକି ଆପଣ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିପାରିବେ, ତାହେଲେ ଗୋଟେ ବହୁତ ବଡ଼ ଆପ୍ଲିକେସନ୍ ଅଛି ଆପ୍ ବ୍ରାଉଜର, ଯାହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି। ସେଇଠୁ ଆପଣମାନେ କ୍ଲିକ୍ କରିକି ଆପ୍ ବ୍ରାଉଜରକୁ ଡାଉନଲୋଡ଼୍ କରିନିଅନ୍ତୁ। ଡାଉନଲୋଡ଼୍ କଲା ପରେ ଆପଣଙ୍କୁ 99 ଟଙ୍କା ସାଇନ୍ ଅପ୍ ବୋନସ୍ ମିଳିଯିବ, ଯାହାକି ଆପଣ ବ୍ୟାଙ୍କକୁ ମଧ୍ୟ ଟ୍ରାନ୍ସଫର୍ କରିପାରିବେ। ଓକେ, ତ ମୁଁ ଆପଣଙ୍କୁ କହିଦେଉଛି, ଆପଣମାନେ ଫାଷ୍ଟ ଲିଙ୍କ୍ ଅଛି ଭିଡ଼ିଓ ଡେସ୍କ୍ରିପସନ୍ରେ, ସେଇଠୁ କ୍ଲିକ୍ କରିକି ଡାଉନଲୋଡ଼୍ କରିନିଅନ୍ତୁ। ଡାଉନଲୋଡ଼୍ କଲା ପରେ ଆପଣଙ୍କ ମୋବାଇଲ୍ ନମ୍ବର ଦେଇକି ଆପଣମାନେ OTP ଦେଇକି ଭେରିଫାଏ କରିଦେବେ, ସରିଲା। ତାପରେ ଆପଣଙ୍କର କିଛି କାମ ନାହିଁ। ଆପଣଙ୍କୁ ଏଇଠି 99 ଟଙ୍କା ସ୍କ୍ରାଚ୍ କାର୍ଡ଼ ମିଳିଯିବ, ଯେଉଁଭଳିଆ ତେଜ ଆପ୍ଲିକେସନ୍, ଗୁଗଲ୍ ଆପ୍ଲିକେସନ୍ରେ ମିଳୁଥିଲା, ତ ସେହିପରି ଭାବେ ଆପଣଙ୍କୁ 99 ଟଙ୍କା ମିଳିଯିବ। ଆପଣମାନେ ଦେଖିପାରୁଥିବେ, ଆପଣଙ୍କୁ ଏଇଭଳି ଭାବେ ଦେଖେଇବ। ଆପଣ 4 ଦିନ ଭିଜିଟ୍ କଲା ପରେ ଆପଣଙ୍କୁ ଏଠି 99 ଟଙ୍କା ମିଳିଯିବ। ଆପଣମାନେ ଏଠି ଗେମ୍ ଖେଳିକି ମଧ୍ୟ ପଇସା ଇନକମ୍ କରିପାରିବେ। ଆପଣମାନେ ଦେଖିପାରୁଥିବେ, ମୁଁ ଆଜି ଲୁଡ଼ୁ ଗେମ୍ ଖେଳି 2 ଟଙ୍କା ଇନକମ୍ କରିଛି, ଯାହାକି ବହୁତ ଅଳ୍ପ ସମୟ ପାଇଁ ଖେଳିଥିଲି। ଆପଣମାନେ ମଧ୍ୟ ଅଧିକା ଯେତେ ସମୟ ଖେଳିବେ ସେଇ ହିସାବରେ ପଇସା ଇନକମ୍ କରିବେ। ଏଠି ବହୁତ ସାରା ଗେମ୍ ଅଛି, ଆପଣମାନେ ଗେମ୍ ଖେଳି ପଇସା ଇନକମ୍ କରିପାରିବେ। ତା ସହିତ ପ୍ରତି ଇନଭାଇଟ୍ରେ ଆପଣମାନେ 99 ଟଙ୍କା ପାଇବେ। ତା ସହିତ ଏଠି ଗେମ୍ ଖେଳି ପଇସା ଇନକମ୍ କରିପାରିବେ। ଏଠି ରିଚାର୍ଜ କଲେ ମଧ୍ୟ ପଇସା ଇନକମ୍ କରିବେ। ଆପଣମାନେ ଯାହା କିଛି କଲେ, ଆପଣମାନେ ଯାହା ବି ପଇସା ଇନକମ୍ ଏଠି କରିବେ, ଆପଣମାନେ ବ୍ୟାଙ୍କକୁ ଟ୍ରାନ୍ସଫର୍ କରିପାରିବେ। ଆପଣମାନେ ଏଠି ମଧ୍ୟ ଅନଲାଇନ୍ ସବୁ ସପିଂ ବଗେରା, ଏଠି ସବୁ ପ୍ରକାର ସାଇଟ୍ ଅଛି, ଫ୍ଲିପକାର୍ଟ, ଆମାଜନ୍, ଆପଣମାନେ ସପିଂ କରିପାରିବେ, ସବୁ ପ୍ରକାର ସୁବିଧା ଅଛି। ଓକେ, ତ ଆପଣମାନେ ଯଦି ପଇସା ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଥାନ୍ତି, ଯାହା ବି ଇନକମ୍ କଲେ ଏଇ 3 ଡିଜିଟ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ଗୋଟେ ଅପସନ୍ ଆସିବ, ୱାଲେଟ୍ ଅପସନ୍। ସେ ୱାଲେଟ୍ ଅପସନ୍ରେ ଆପଣମାନେ କ୍ଲିକ୍ କରିନେବେ। ୱାଲେଟ୍ ଅପସନ୍ରେ କ୍ଲିକ୍ କଲେ ଦେଖନ୍ତୁ, ମୁଁ ଅଲରେଡ଼ି ଆଜି 2 ଟଙ୍କା ଇନକମ୍ କରିଛି। ଆପଣମାନେ ଯେତେବେଳେ ଆପଣଙ୍କର ଟୋଟାଲ୍ ଆପଣଙ୍କର ଇନକମ୍ ଯେତେବେଳେ 200 ଟଙ୍କା ହେଇଯିବ, ତ ଆପଣମାନେ ନିଜ ବ୍ୟାଙ୍କକୁ ଟ୍ରାନ୍ସଫର୍ କରିପାରିବେ, ଯାହାକି ତୁରନ୍ତ ଟ୍ରାନ୍ସଫର୍ କରିପାରିବେ। ତ ବହୁତ ବଡ଼ ଆପ୍ଲିକେସନ୍ ଅଛି। ଯଦି ଆପଣମାନେ ଅନଲାଇନ୍ ଆର୍ନିଂ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି। ସମସ୍ତେ ଯାଇକି ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସମସ୍ତେ ଭିଡ଼ିଓ ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ମିଳିଯିବ, ସେଇ ଲିଙ୍କରେ କ୍ଲିକ୍ କରିକି ଆପ୍ ବ୍ରାଉଜରକୁ ଇନଷ୍ଟଲ୍ କରିନିଅନ୍ତୁ। ଇନଷ୍ଟଲ୍ କରିକି ଆପଣମାନେ ନିଜ ମୋବାଇଲକୁ ରେଜିଷ୍ଟର କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ 99 ଟଙ୍କା ମାଗଣା ମିଳିବ। ତା ସହିତ ଆପଣମାନେ ନିଜ ସାଙ୍ଗସାଥୀଙ୍କୁ ରେଫର୍ କରିବେ, ଗେମ୍ ଖେଳିକି ମଧ୍ୟ ପଇସା ଇନକମ୍ କରିପାରିବେ। ତ ଚାଲନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିନେବା। କାଳିଆ ଯୋଜନାରେ ଆପଣମାନେ ନିଜ ନାମ କିପରି ଭେରିଫିକେସନ୍ କରିବେ, କିପରି କନଫର୍ମ ହେଇଯିବେ ଯେ ଆପଣଙ୍କୁ ପଇସା ମିଳିବ ବୋଲି, କାରଣ ବହୁତ ସାରା ଲୋକ ଏଇ ପ୍ରୋସେସ୍ ଫଲୋ କରିକି ଅଲରେଡ଼ି ପଇସା ପାଇସାରିଲେଣି। ଓକେ, ତ ମୁଁ ଆପଣଙ୍କୁ କହିଦେଉଛି, ଆପଣ ସେଥିପାଇଁ କାଳିଆ ହେଲ୍ପଲାଇନ୍ ନମ୍ବର ଯେଉଁ ଅଛି, ସେ ନମ୍ବରକୁ କଲ୍ କରିବା ପାଇଁ ପଡ଼ିବ। ତ ଆପଣମାନେ ସମସ୍ତେ ଏ ନମ୍ବରକୁ କଲ୍ କରୁଥିବେ, କିନ୍ତୁ କଲ୍ ଲାଗୁନଥିବ। କିନ୍ତୁ ଆପଣମାନେ ମିନିମମ୍ 20ରୁ 25 ଥର ଟ୍ରାଏ କରିବେ। ସେଇଟା ବେଳେବେଳେ ଶୀଘ୍ର ଲାଗିଯାଉଛି, ବେଳେବେଳେ ବହୁତ ଥର ଟ୍ରାଏ କଲା ପରେ ହିଁ ଲାଗୁଛି। ଓକେ, ତ ଆପଣମାନେ ବହୁତ ଯେତେ ପର୍ଯ୍ୟନ୍ତ ନ ଲାଗିଛି ଟ୍ରାଏ କରୁଥିବେ। ଟ୍ରାଏ କଲା ପରେ ଆପଣଙ୍କ କଲ୍ ସେ ପିକ୍ କରିବେ ବା ଉଠେଇବେ। ଉଠେଇ ସାରିଲା ପରେ ଆପଣ ତାଙ୍କୁ ପଚାରିବେ ଯେ ମୋ ଥାର୍ଡ଼ ଲିଷ୍ଟର ମୋ ନାମ ଅଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ପଇସା ମିଳିନି। ତ ସେମାନେ କହିବେ ଯେ ଟ୍ରାଞ୍ଜାକ୍ସନ୍ ଅଲରେଡ଼ି ଚାଲିଛି, ତ ସମସ୍ତଙ୍କୁ ଧୀରେ ଧୀରେ କରି ପଇସା ମିଳିଯିବ, ଆହୁରି କିଛି ଦିନ ଲାଗିବ। ତାପରେ ଆପଣମାନେ ତାଙ୍କୁ ରିକ୍ୱେଷ୍ଟ କରିବେ କଷ୍ଟମର କେୟାରକୁ, କହିବେ ସାର୍ କି ମ୍ୟାଡ଼ାମ୍, ଯେ ଯିଏ ବି ଉଠେଇଥିବେ, କହିବେ ପ୍ଲିଜ୍ ମୋର ଟିକେ ନାଁଟା ଚେକ୍ କରି କୁହନ୍ତୁ ଯେ ମୋର ଅଲରେଡ଼ି ପଇସା ପଠା ସରିଛି କି ନାହିଁ, ଆଉ ବା ଆପଣଙ୍କ ମାନେ ଭେରିଫାଏ ଆପଣଙ୍କ ନାଁ ଭେରିଫାଏ ମାନେ ହେଇକି ଲିଷ୍ଟରେ ଅଛି କି ନାହିଁ। ଆପଣମାନେ ରିକ୍ୱେଷ୍ଟ କରିବେ, ରିକ୍ୱେଷ୍ଟ କରିବା ପାଇଁ ପଡ଼ିବ। ଓକେ, ତାପରେ ସେ ଆପଣଙ୍କୁ ଆପଣଙ୍କ ନାଁ, ଆପଣଙ୍କ ବ୍ଲକ୍, ଆପଣଙ୍କ ଗ୍ରାମ ପଞ୍ଚାୟତ ଡିଟେଲ୍ସ ମାଗିବେ, ଯାହାକି ଆପଣଙ୍କୁ ପ୍ରୋଭାଇଡ଼ କରିବା ପାଇଁ ପଡ଼ିବ। ଆପଣ ନିଜ ଡିଟେଲ୍ସ ଦେବେ ସେଠି। ଦେଇସାରିଲା ପରେ ଆପଣଙ୍କୁ ସିଏ ଗୋଟେ କନଫର୍ମ କରାଇଦେବେ ଯେ ଆପଣଙ୍କର ନାଁ ଭେରିଫାଏ ହେଇ ମାନେ ହେଇଯାଇଛି, ପୁରା ଠିକ୍ଠାକ୍ ଅଛି, ଆପଣଙ୍କୁ ପଇସା ମିଳିଯିବ। ତ କନଫର୍ମ ହେଇସାରିଲା ପରେ ଆପଣଙ୍କୁ ମାନେ କନଫର୍ମ ହେଇଯିବେ ଯେ ଆପଣଙ୍କୁ ପଇସା ମିଳିବ ହିଁ ମିଳିବ। କାରଣ ବହୁତ ସାରା ଲୋକମାନଙ୍କ ଲିଷ୍ଟର ନାଁ ଥାଇକି ବି ପଇସା ମିଳୁନାହିଁ, ତ ସେମାନେ ହୁଏତ ଲେଟ୍ରେ ପାଆନ୍ତି, ଲେଟ୍ରେ ପାଇବେ। ଓକେ, ତ ମୁଁ ଯେଉଁ ପ୍ରୋସେସ୍ ବର୍ତ୍ତମାନ ଆପଣଙ୍କୁ କହିଲି ଯେ କଷ୍ଟମର କେୟାର କଲ୍ କରିକି ଆପଣଙ୍କ ନାଁକୁ ଭେରିଫାଏ କରିବା ପାଇଁ, ଭେରିଫାଏ ତ ଅଲରେଡ଼ି ଥିବ, କିନ୍ତୁ ଆପଣ ଖାଲି ନିଜେ କନଫର୍ମ ହେଇଯିବେ ଯେ ଆପଣଙ୍କ ନାଁ ସେଠି ଭେରିଫାଏ ହେଇକି ଆଡ଼୍ ହେଇଯାଇଛି କି ନାହିଁ।
ଟ୍ରାଞ୍ଜାକ୍ସନ୍ ହେବା ପାଇଁ। ଓକେ, ତ ସେଇଭଳି ବହୁତ ସାରା ଲୋକ ମଧ୍ୟ ଏଇ ପ୍ରୋସେସ୍ ଫଲୋ କରିକି ପଇସା ଅଲରେଡ଼ି ପାଇସାରିଲେଣି। ତ ସେଥିପାଇଁ ମୁଁ ଆପଣଙ୍କୁ ଏ ଅପଡ଼େଟ୍ଟି ଦେଲି, କାରଣ ବହୁତ ସାରା ଲୋକଙ୍କର ଲିଷ୍ଟରେ ନାଁ ଥିବ କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ପଇସା ପାଇନଥିବେ। ତ ସେଥିପାଇଁ ଆପଣମାନେ କଷ୍ଟମର୍ କେୟାର କଲ୍ କରନ୍ତୁ ଆଉ ତାଙ୍କୁ ରିକ୍ୱେଷ୍ଟ କରନ୍ତୁ, ସାର୍ ମୋ ନାଁ ଟିକେ ଚେକ୍ କରି ଖାଲି ଦେଖନ୍ତୁ ଯେ ମୋର ଭେରିଫିକେସନ୍ ଠିକ୍ଠାକ୍ ହେଇଯାଇଛି କି ନାହିଁ, ଆଉ ମୋର ଯେଉଁ ପଇସାଟା ମିଳିବ ସେଟା ପୁଣି କେତେ ଭିତରେ ମିଳିବ ଟିକେ କନଫର୍ମ କରିଦିଅନ୍ତୁ, ଖାଲି ଆପଣଙ୍କ ନାଁଟା କହିଦେବେ ମୋ ନାଁ ଏଇଆ। ତ ସେମାନେ ଆପଣଙ୍କୁ କନଫର୍ମ କରେଇ ପାରିବେ। ତାଙ୍କର ପୁରା ଲିଷ୍ଟ ତାଙ୍କ ପାଖରେ ଥାଏ। ତ ତାଙ୍କ ମାନେ ଲିଷ୍ଟ ଥାଏ, ଏଇ ଲିଷ୍ଟ ଲୋକଙ୍କୁ ହିଁ ପଇସା ବର୍ତ୍ତମାନ ଟ୍ରାଞ୍ଜାକ୍ସନ୍ କରାଯାଉଛି। ତ ସେମାନେ ଆପଣଙ୍କ ଲିଷ୍ଟରେ ଆପଣଙ୍କ ନାଁଟା ଚେକ୍ କରିନେବେ, ଯଦି ଥିବ ସେମାନେ କହିଦେବେ, ତ ଆପଣମାନେ କନଫର୍ମ ହେଇପାରିବେ। କିନ୍ତୁ ଯେଉଁମାନେ ବି କନଫର୍ମ ନ ହେଇପାରୁଛନ୍ତି ସେମାନେ 7 ଦିନ ୱେଟ୍ କରନ୍ତୁ, 7 ଦିନ ଭିତରେ ପଇସା ମିଳିଯିବ ବୋଲି ଅପଡ଼େଟ୍ ଆସିଛି। ତ ଯେଉଁମାନେ ଶୀଘ୍ର ପଇସା ପାଇବା ପାଇଁ ଚାହୁଁଛନ୍ତି ତ ଏଇ ପ୍ରୋସେସ୍ ଫଲୋ କରିପାରିବେ। ବହୁତ ସାରା ଲୋକ ମଧ୍ୟ ଫଲୋ କରିଛନ୍ତି, ତେଣୁ ମୁଁ ଆପଣଙ୍କୁ ଏଇ ଅପଡ଼େଟ୍ ଦେଇଦେଲି। ତ ନିଶ୍ଚିତ ଭାବେ ଟ୍ରାଏ କରିବେ। ଆଉ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ପଇସା ପାଇସାରିଲେଣି ୟେସ୍ ଲେଖିବେ, ଯେଉଁମାନେ ପାଇପାରିନାହାନ୍ତି ଏଇ ପ୍ରୋସେସ୍ ଫଲୋ କରନ୍ତୁ। ଆଉ ଯେଉଁମାନେ ସେ ଯେଉଁ ଆପ୍ଲିକେସନ୍ କହିଥିଲି ସେଇଟା ଡାଉନଲୋଡ଼୍ କରିନିଅନ୍ତୁ, ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଆଉ ବହୁତ ସାରା ପଇସା ମଧ୍ୟ ଇନକମ୍ କରନ୍ତୁ, ସିଧା ବ୍ୟାଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ବି ହେବ, ସେଠି ପଇସା ପାଇଯିବେ। Thank you for watching this video. Jay Jagannath, Jay Hind.